ପରବର୍ତ୍ତୀ ଆଲୋଚନାକୁ ଆସିବା। ନେପାଳ ଜେନଜେଡ୍ର ସାମୟିକ ଶାନ୍ତି। ନେପାଳ ବାରା ଜିଲ୍ଲାରେ ଫେରିଛି ସ୍ୱାଭାବିକ ସ୍ଥିତି। ଜେନଜେଡ୍ ଆନ୍ଦୋଳନକାରୀ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ UML ମଧ୍ୟରେ ହିଂସା ସୃଷ୍ଟି ହେବା ପରେ ବାରା ଜିଲ୍ଲାରେ ଜାରି ହୋଇଥିବା କର୍ଫ୍ୟୁକୁ ପ୍ରତ୍ୟାହାର କରିନିଆଯାଇଛି, ଯାହାଫଳରେ କି ସିମରା ବଜାର ସମେତ ଅନ୍ୟାନ୍ୟ ଅଞ୍ଚଳରେ ସ୍ୱାଭାବିକ ଅବସ୍ଥା ଫେରିଛି। ଗତ 2 ଦିନ ଧରି ଚାଲିଥିବା ହିଂସା ଯୋଗୁଁ ବାରା ଜିଲ୍ଲାରେ ଅସ୍ଥିରତା ସୃଷ୍ଟି ହୋଇଥିଲା। ସିମରା ସମେତ ଅନେକ ସ୍ଥାନରେ ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଲାଗୁ କରାଯାଇଥିଲା। ସିମରା ଚୌକ ସମେତ ଅନ୍ୟାନ୍ୟ ସ୍ଥାନରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେବେ ଗତ ବୁଧବାର ହୋଇଥିବା ସଂଘର୍ଷରେ ଜଡ଼ିତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୋଲିସ ବିଫଳ ହେବା ଯୋଗୁଁ ଜେନଜେଡ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗତ ବୁଧବାର ହିଂସାରେ ଜେନଜେଡ୍ର 6 ଆନ୍ଦୋଳନକାରୀ ମଧ୍ୟ ଆହତ ହୋଇଥିଲେ। ଏହାପରେ ଉତ୍ତେଜନା ପ୍ରକାଶ ପାଇଥିଲା। କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ଅର୍ଥାତ୍ UML ପକ୍ଷରୁ ଏକ ଯୁବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଗତ ବୁଧବାର ଦିନ ଘଟିଥିଲା ହିଂସାକାଣ୍ଡ, ଯାହାଫଳରେ କି ଗତ 20 ତାରିଖରେ ଜେନଜେଡ୍ ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇବା ସହିତ ଏଭଳି ହିଂସାତ୍ମକ ଘଟଣା ଘଟିଥିଲା। ଏବଂ ଇଏ ଦକ୍ଷିଣ ନେପାଳର ବାରା ଜିଲ୍ଲାରେ ଏ ଘଟଣା ଘଟିଥିଲା, ଯେଉଁଠିକି କର୍ଫ୍ୟୁ ବର୍ତ୍ତମାନ ହଟାଯାଇଛି, ଜନଜୀବନ ସ୍ୱାଭାବିକ ହୋଇଛି, ସମସ୍ତ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ଭାବରେ ଚାଲିଛି। ସାଧାରଣ ନିର୍ବାଚନ ପାଇଁ ସେନା ମୁତୟନ କରିବା ପାଇଁ NSC ନିର୍ଦ୍ଦେଶ ଦେଇଛି ଏବଂ ପ୍ରତ୍ୟେକ ଜିଲ୍ଲା ନିଜସ୍ୱ ସୁରକ୍ଷା ରଣନୀତି ପ୍ରସ୍ତୁତ କରିବେ କଥା କୁହାଯାଇଛି। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନେପାଳ ସେନା, ନେପାଳ ପୋଲିସ, ସଶସ୍ତ୍ର ପୋଲିସ ବାହିନୀ, ଜାତୀୟ ତଦନ୍ତକାରୀ ବିଭାଗ ଏବଂ ଅସ୍ଥାୟୀ ପୋଲିସର କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରିବେ ବୋଲି କୁହାଯାଇଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
जितने लोग थे हम लोग को कुटपेट करने वाले, उन सबको कार्रवाई के दायरे में आएगा। अभी तक 3 लोग पकड़ गए हैं और 5 लोग को पकड़ना बाकी है और 2 आदमी को हमने और जाहिरी दिया है और सबको हमारा प्रहरी प्रशासन लोग कार्रवाई के दायरे में लेंगे। वो अभी तक पॉज हुआ है, अभी वो पूरा सब लोग पकड़ेंगे तो उसके बाद कैंसिल वो एंड होगा उसका। प्रशासन से अभी तक औपचारिक रूप में 3 दिन तक आया है, 3 दिन तक अब देखेंगे, उसके बाद भी हम देखेंगे वहाँ का निर्णय, वहाँ का प्रयास हम लोग देखेंगे। उसके बाद हम लोग एक औपचारिक रूप में, एक डायरेक्ट रूप में हम निर्णय मांगेंगे। हम लोग फिर आंदोलन करेंगे, फिर से आंदोलन करेंगे, उन गुंडों को सजाए होना चाहिए। हम लोग पूरा सिमरावासी, ये नेपाल का सब लोग एकजुट होकर हम फिर आंदोलन करेंगे।
ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ହିଂସାତ୍ମକ ଜେନଜେଡ୍ ପ୍ରତିବାଦ ଦ୍ୱାରା ଓଲି ସରକାରର ଯେତେବେଳେ ପତନ ହେଲା, ତାପରେ ନେପାଳରେ ପରିସ୍ଥିତିରେ ଧୀରେ ଧୀରେ ଉନ୍ନତି ଘଟିଥିଲା। ତଥାପି କିନ୍ତୁ ବୁଧବାର ଦିନ ଦକ୍ଷିଣ ନେପାଳର ଏଇ ବାରା ଜିଲ୍ଲାରେ ଉତ୍ତେଜନାମୂଳକ ସ୍ଥିତି ଆମେ ଦେଖିବାକୁ ପାଇଥିଲେ। ବାରମ୍ବାର ଏଭଳି ଘଟଣା ନେପାଳରୁ ସାମ୍ନାକୁ ଆସୁଛି।
ଦେଖନ୍ତୁ, ନେପାଳରେ ଏଭଳି ଘଟଣା ହବ ଏଇ ମାନେ ସେଇଟା ଗୋଟେ ସାମୟିକ ଉତ୍ତେଜନା ଆଉ ସାମୟିକ ଶାନ୍ତି, ଗୋଟେ କିଛି କ୍ଷଣ ପାଇଁ ମାନେ ହଠାତ୍ ରିଆକ୍ସନ ହେଲା, ହଠାତ୍ ବନ୍ଦ ହେଇଗଲା। ତେଣୁ ସେଇ ସଂଗଠନ ବା ଆନ୍ଦୋଳନର କୌଣସି ଆଇଡିଓଲୋଜି ନାହିଁ, କୌଣସି ଶୃଙ୍ଖଳା ନାହିଁ, କୌଣସି ଡିରେକ୍ସନ ନାହିଁ। ଗୋଟେ ଡିରେକ୍ସନଲେସ୍ ଗୋଟେ ଆନ୍ଦୋଳନ, ସେ ଆନ୍ଦୋଳନର ମୂଲ୍ୟ କିଛି ନଥାଏ। କିଛି ଦିନ ପରେ ତାଙ୍କ ଭିତରୁ ମାନେ କିଛି ଲୋକ ବାହାରିକି ହଠାତ୍ କିଛି ଜିଲ୍ଲାରେ ବିକ୍ଷୋଭ କରିଦେଇ ପାରିବେ, କିଛି ଜିଲ୍ଲା କିଏ ଷ୍ଟେଟମେଣ୍ଟ ଦେଇଦେବ। ତେଣୁ ଏସବୁ ହବ। ଏଇଟା ଆଉ ମାନେ ଯୋଉଭଳି ଜେନ-ଜିର ପ୍ରତିକ୍ରିୟା ଆନ୍ଦୋଳନ ହେଇଥିଲା, ଗୋଟେ ସରକାର ଉଚ୍ଛେଦ ହେଲା ପର୍ଯ୍ୟନ୍ତ ଯାଇଥିଲା, ଆଉ ଭବିଷ୍ୟତରେ ହେଲା ଭଳିଆ ମତେ ଦେଖାଯାଉନି। ବର୍ତ୍ତମାନ କୋଉ ଜିଲ୍ଲାରେ କାଁ ଭାଁ କୋଉଠି ଗୋଟେ ପ୍ରତିକ୍ରିୟା ସୃଷ୍ଟି ହବ, କିନ୍ତୁ ପୁଣି ଥରେ ଲୋକ ସଂଗଠିତ ହେବେ, ନେପାଳ ଲୋକ ସମର୍ଥନ କରିବେ, ଏଇଟା ଅସମ୍ଭବ। ନେପାଳ ଲୋକ ଅଳ୍ପ ଦିନ ପାଇଁ ପ୍ରତିକ୍ରିୟାଶୀଳ ହେଇକିରି ସମର୍ଥନ କରିଥିଲେ, ଫେରେ ଏବେ ସମର୍ଥନ କରିବା ଅସମ୍ଭବ। ତେଣୁ କିଏ ଗୋଟେ ପ୍ରତିବାଦ କଲା କାଁ ବା ସେଇ କୌଣସି ଫରକ ପଡିବ।
କିନ୍ତୁ ଜେନଜି ଯୁବପିଢ଼ି ଆଉ ବହିଷ୍କୃତ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଟିମ୍ ବା ଦଳକୁ ଏମାନେ ଯେଉଁ ବିରୋଧ କରି ଆସୁଛନ୍ତି, ଜେନଜି ତାଙ୍କ ଦଳକୁ ପସନ୍ଦ କରୁନାହିଁ, କେପି ଶର୍ମା ଓଲିଙ୍କ ଟିମ୍ ମଧ୍ୟ ବହୁତ ସମୟରେ ଜେନଜିଙ୍କ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜୁଛି କି?
ଏଇଟା ମୁହାଁମୁହିଁ ପରିସ୍ଥିତି। କେପି ଶର୍ମା ଓଲିଙ୍କର ଯୋଉମାନେ ସମର୍ଥକ ସେମାନେ ତ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ସେମାନଙ୍କ ଭିତରେ ମନ ଭିତରେ ଘୃଣା ରହିଛି ଏମାନଙ୍କ ପ୍ରତି, ମନ ଭିତରେ ଏମାନଙ୍କ ପ୍ରତି ବିଦ୍ୱେଷ ରହିଛି, କେବେ ନା କେବେ ପ୍ରତିକ୍ରିୟାଶୀଳ ହେବେ। ମୁହାଁମୁହିଁ ସଂଘର୍ଷ ହେବାର ଅନେକ ସମ୍ଭାବନା ଅଛି। କିନ୍ତୁ ଏଭଳି ଏବେ ଯୋଉଭଳି ଭାବେ ସମର୍ଥନ ସେଇ ସମୟରେ ମିଳିଥିଲା ଜେନଜି ମୁଭମେଣ୍ଟରେ, ଆଉ ମିଳିବନି। ଏବେ ଗୋଟେ ଇଣ୍ଟ୍ରିମ ସରକାର ଚାଲିଛି ନେପାଳରେ, କମ୍ୟୁନିଷ୍ଟ ପାର୍ଟି ମାନେ ପୁଣି ଥରେ ଏକାଠି ହେଲେଣି, ଗୋଟେ ୟୁନାଇଟେଡ କମ୍ୟୁନିଷ୍ଟ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ବଦଳିଛି। ଯେତେବେଳେ ଜେନଜେଡଙ୍କୁ ପୂର୍ବରୁ ସମର୍ଥନ ମିଳୁଥିଲା, କିନ୍ତୁ ହୁଏତ ଆଗକୁ ନ ମିଳିପାରେ। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା, ବାରା ଜିଲ୍ଲାରେ ତ ସ୍ୱାଭାବିକ ସ୍ଥିତି ଫେରିଛି, ବଜାର ଘାଟ ସବୁ ଖୋଲିଲାଣି, ଦୈନନ୍ଦିନ କାର୍ଯ୍ୟକଳାପ ମଧ୍ୟ ପୁନର୍ବାର ସ୍ୱାଭାବିକ ରହିଥିବା କୁହାଯାଉଛି। ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।